ପୁଣେ ସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ ଆଜି ସାରା ଦେଶକୁ କରୋନା ଟିକା କୋଭିସିଲ୍ଡ ବିତରଣ କରାଯାଇଛି। ଟିକସକୁ ଛାଡ଼ି 200 ଟଙ୍କା ପ୍ରତି ଡୋଜ୍ ଦରରେ 1 କୋଟି 10 ଲକ୍ଷ ଟିକା କିଣିଛନ୍ତି ଭାରତ ସରକାର। ସିରମ୍ ଇନଷ୍ଟିଚ୍ୟୁଟ୍ରୁ ସ୍ୱତନ୍ତ୍ର ଟ୍ରକ୍ ଯୋଗେ ବିମାନ ବନ୍ଦରକୁ ଟିକା ପଠାଯାଇଥିଲା। ଆଉ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ କୋଲ୍ଡ ଚେନ୍କୁ ମେଣ୍ଟେନ୍ କରି ବିମାନରେ ଭାରତର ବିଭିନ୍ନ ସହରକୁ ଟିକା ବିତରଣ କରାଯାଇଛି। ଏ କ୍ରମରେ ଓଡ଼ିଶାରେ ମଧ୍ୟ 40,800 ଭାଏଲ୍ ଟିକା, ଅର୍ଥାତ୍ 4,08,000 ଡୋଜ୍ର କୋଭିସିଲ୍ଡ ଟିକା ପହଞ୍ଚିଛି। ବିମାନ ବନ୍ଦରରୁ ପୂର୍ବ ପ୍ରସ୍ତୁତି ଅନୁସାରେ ତାପମାତ୍ରା ନିୟନ୍ତ୍ରକ ଭ୍ୟାନ୍ରେ ରାଜ୍ୟ ଟିକାକରଣ କେନ୍ଦ୍ରକୁ ନିଆଯାଇଛି।
ପ୍ରାୟ 10 ମାସ ଧରି ପୁରା ଦେଶକୁ ସ୍ଥାଣୁ କରିଦେଇଥିବା କରୋନା ମହାମାରୀରୁ ମୁକ୍ତି ପାଇବା ପାଇଁ ପହଞ୍ଚିଛି ମହୌଷଧି। ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଶେଷରେ ସେହି ପ୍ରତୀକ୍ଷିତ ମୁହୂର୍ତ୍ତ ଆସିଯାଇଛି। ପୁନେ ସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ରୁ ଭୁବନେଶ୍ୱରରେ ପହଞ୍ଚିଛି କରୋନା ଟିକା କୋଭିସିଲ୍ଡ। ଟଙ୍କା ଗାଡ଼ି ଭଳି ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ 34 ପ୍ୟାକେଟରେ ଅଣାଯାଇଛି 40,800 ଭାଏଲ୍ ବା ଶିଶି କରୋନା ଟିକା। ଷ୍ଟେଟ୍ ଭ୍ୟାକ୍ସିନ୍ ସେଣ୍ଟରରେ ଏହାକୁ ରଖାଯାଇଛି। 2 ଦିନ ମଧ୍ୟରେ ସମସ୍ତ ଜିଲ୍ଲାକୁ ଟିକା ପଠାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆସନ୍ତା 16 ତାରିଖରୁ ପାଖାପାଖି 160ଟି କେନ୍ଦ୍ରରେ ରାଜ୍ୟ ସରକାର ଟିକାକରଣ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ ସ୍ୱାସ୍ଥ୍ୟକର୍ମୀଙ୍କୁ ସବୁଠୁ ବଡ଼ ପ୍ରାଥମିକତା ଦିଆଯାଇଛି। ପାଖାପାଖି 3,30,000ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟିକା ଦିଆଯିବ। ଟିକା ବଣ୍ଟନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଖାଲି ଅପେକ୍ଷା ରହିଛି 16 ତାରିଖକୁ।
ଆମେ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ମୁଁ ଆଜି ଚିଠି କରିଦେଇଛି ହ୍ୱାଟ୍ସଆପ୍ ଗ୍ରୁପରେ କଲେକ୍ଟରମାନଙ୍କୁ ଆଉ ସିଡିଏମ୍ ମାନଙ୍କୁ, ସେମାନେ ତାଙ୍କର ଭ୍ୟାକ୍ସିନ୍ ଭ୍ୟାନ୍ ପଠାଇବେ ଆମର ଏଇ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ। ଏଠୁ ଆମେ ଆଲୋକେସନ୍ କରୁଛୁ ଭ୍ୟାକ୍ସିନ୍ କେଉଁ ଜିଲ୍ଲାକୁ କେତେ ଯିବ। ସେ ଆଲୋକେସନ୍ ଅନୁସାରେ ସେମାନେ ଏଠୁ ଭ୍ୟାକ୍ସିନ୍ ନେଇକି ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରେ ରଖିବେ। ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରୁ କୋଲ୍ଡ ଚେନ୍ ମାଧ୍ୟମରେ ଯେଉଁ ଜାଗାରେ ଯେଉଁ 100ଟା ଜାଗା ସ୍ଥିରୀକୃତ କରାହେଇଛି ଯେଉଁଠି ଭ୍ୟାକ୍ସିନ୍ ଦିଆଯିବ ସାରା ରାଜ୍ୟରେ, ସେଇ ଜାଗାମାନଙ୍କୁ ଭ୍ୟାକ୍ସିନ୍ କୋଲ୍ଡ ଚେନ୍ରେ ପଠାଯିବ ଏବଂ 16 ତାରିଖରେ ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅଛି ସେଇଦିନ ଭ୍ୟାକ୍ସିନ୍ ଦେବା ପାଇଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି।
ଦେଖନ୍ତୁ କୋଭିସିଲ୍ଡର ଏହି ଭାଏଲ୍ ବା ଶିଶିକୁ। ଏହି ଶିଶିରେ ରହିଛି 10 ଡୋଜ୍ ଟିକା। 28 ଦିନ ଅନ୍ତରରେ ଜଣଙ୍କୁ 2 ଡୋଜ୍ ଟିକା ଦିଆଯିବ। ଅର୍ଥାତ୍ ଏହି ଛୋଟ ଶିଶିରେ ରହିଛି 5 ଜଣଙ୍କ ପାଇଁ କରୋନାରୁ ମୁକ୍ତି ପାଇବାର ବାଟ। ପ୍ରଥମ ଦଫାରେ 40,800 ଭାଏଲ୍ ଓଡ଼ିଶା ଆସିଛି। ଯେତିକି ଟିକା ଆସିଛି ସେଥିରେ ଜଣଙ୍କୁ 2 ଡୋଜ୍ ହିସାବରେ 1,91,000 ଲୋକଙ୍କୁ ଟିକାକରଣ କରାଯିବ। ପ୍ରଥମ ପର୍ଯ୍ୟାୟ ଟିକାକରଣ 16 ତାରିଖରେ ଆରମ୍ଭ ହେବ। ରାଜ୍ୟରେ 160 ଟିକା କେନ୍ଦ୍ରରେ ହେବ ଟିକାକରଣ। ପ୍ରତି କେନ୍ଦ୍ରରେ ଦିନକୁ 100 ଜଣଙ୍କୁ ଟିକା ଦିଆଯିବ। ଅର୍ଥାତ୍ ଦିନକୁ ରାଜ୍ୟରେ 16,000 ଟିକାକରଣ କରାଯିବ।
ଯିବା ପାଇଁ ସମୟ ଲାଗିବ। କାଲି ବି କେତେ ଜିଲ୍ଲାରେ ପହଞ୍ଚିବ। ପହଞ୍ଚିଲା ପରେ ସେମାନେ ଅଲରେଡ଼ି ଆମେ ତାଙ୍କୁ କହିଛୁ ମାଇକ୍ରୋ ପ୍ଲାନ୍ କରିସାରିଥିବେ, ତାଙ୍କର ଯେତିକି ପଏଣ୍ଟରେ ଟୀକାକରଣ କରାଯିବ, କେତେ ବେନିଫିସିଆରୀ ଅଛନ୍ତି, କେତେ ଡୋଜ୍ ଯିବ, ତା ଅନୁସାରେ ସେମାନଙ୍କର ସବୁ ମାଇକ୍ରୋ ପ୍ଲାନ୍ କରିକି ରଖିଛନ୍ତି। ତା ଅନୁସାରେ ସେମାନେ ସେଇ ଭ୍ୟାକ୍ସିନ୍ ଭ୍ୟାନ୍ରେ କୋଲ୍ଡ ଚେନ୍ ମେଣ୍ଟେନ୍ କରିବେ, +2 to +8 degree centigrade maintain କରିକି ନେଇ ପହଞ୍ଚେଇ ଦେବେ। ଆଜ୍ଞା, ଆଜିଠୁ ଆରମ୍ଭ କରିଦେବୁ।
ଫାର୍ଷ୍ଟ ଫେଜ୍ରେ 160 କେନ୍ଦ୍ରରେ ଦିଆଯିବ।
162 କେନ୍ଦ୍ରରେ ହେବ ବୋଲି ସରକାର ନିର୍ଦ୍ଦିଷ୍ଟ ମାନେ ବର୍ତ୍ତମାନ ନିର୍ଣ୍ଣୟ କରିଛନ୍ତି, ପ୍ରାଥମିକ ଭାବରେ ଦେବେ।
କିଭଳି ଭାବରେ ସୁଚାରୁ ରୂପେ ଟିକା ବଣ୍ଟନ କରାଯିବ ସେ ନେଇ ମଧ୍ୟ ରାଜ୍ୟ ସରକାର ସବୁଠୁ ବଡ଼ ପ୍ରାଥମିକତା ଦେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ଯେ ପାଖାପାଖି 160ଟି କେନ୍ଦ୍ରରେ ବର୍ତ୍ତମାନ ଟିକାକରଣ କରାଯିବ ଏବଂ ସିଧାସଳଖ ଜିଲ୍ଲାକୁ ମଧ୍ୟ ଟିକା ବଣ୍ଟନ କରୁଛନ୍ତି ରାଜ୍ୟ ସରକାର। ବଡ଼ କଥା ଆସୁଛି, ଯେଉଁ ଜିଲ୍ଲାରେ ସବୁଠୁ ଅଧିକ ସଂକ୍ରମଣ ରହିଛି ସେହି ଜିଲ୍ଲାକୁ ଅଧିକ ମାତ୍ରାରେ କରୋନା ଟିକା ପଠାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି।
ଦିଲ୍ଲୀ, କୋଲକାତା, ହାଇଦ୍ରାବାଦ, ଭୁବନେଶ୍ୱର ସମେତ ଦେଶର 13ଟି ରାଜ୍ୟର ଷ୍ଟେଟ୍ ଭ୍ୟାକ୍ସିନ୍ ସେଣ୍ଟରକୁ କରୋନା ଟିକା ପଠାଇଛି ସିରମ୍ ଇନଷ୍ଟିଚ୍ୟୁଟ୍। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାକୁ ଭାରତରେ କୋଭିସିଲ୍ଡ ନାଁରେ ତିଆରି କରିଛି ବିଶ୍ୱର ସବୁଠାରୁ ବଡ଼ ଟିକା ନିର୍ମାତା ସିରମ୍ ଇନଷ୍ଟିଚ୍ୟୁଟ୍। ଏହି ଟିକା 70%ରୁ ଅଧିକ ପ୍ରଭାବଶାଳୀ ହେବ ବୋଲି ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷଣରୁ ଜଣାପଡ଼ିଛି। ସିରମ୍ ଇନଷ୍ଟିଚ୍ୟୁଟ୍ରୁ ପ୍ରଥମ ପର୍ଯ୍ୟାୟ ଟିକା ବାହାରିବା ପରେ ଟ୍ୱିଟ୍ କରି ଏହାର ମୁଖ୍ୟ ଅଦାର ପୁନାୱାଲା କହିଛନ୍ତି, ଏହା ଏକ ଭାବପ୍ରବଣତାର ସମୟ। ଟିକା ଲୋଡ୍ ହୋଇଥିବା ଟ୍ରକ୍ରେ ବସି ଫଟୋ ଉଠାଇବା ସହ ସିରମ୍ର ସମସ୍ତ କର୍ମଚାରୀଙ୍କ ଫଟୋ ବି ଟ୍ୱିଟ୍ କରିଛନ୍ତି।
ଦୀନବନ୍ଧୁ, ସମୀର, ପବିତ୍ର, ବିକାଶଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ଲୋକନାଥ ପାଣିଗ୍ରାହୀ, ସୌମ୍ୟ ନାୟକ, ଲକ୍ଷ୍ମୀ ନାରାୟଣ କାନୁନଗୋ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।